କେଶରୀ ସିନେମା ହଲରେ ଭୁବନେଶ୍ୱରର ଆମେ ଯାଇଥିଲୁ ଦେଖିବାକୁ ଫିଲ୍ମ ପଠାନ। ଶାହରୁଖ ଖାଁ ଆଉ ଦୀପିକା ପାଦୁକୋନଙ୍କର ଏହି ଫିଲ୍ମ ବହୁତ ସୁପରହିଟ୍ ହେଇଛି। କିଛି ଦିନ ହେଲା ବଲିଉଡ଼ର ଫିଲ୍ମ ମାର୍କେଟରେ ସେତେ ଚାଲୁନଥିଲା, କିନ୍ତୁ ପଠାନ ମୁଭି ଆସିବା ଠାରୁ ସମସ୍ତଙ୍କର ଆଗ୍ରହ ବଲିଉଡ଼ ପ୍ରତି ଆସିଛି। ଆଉ ସଲମାନ ଖାଁ ବି ମଝିରେ ବହୁତ ଷ୍ଟଣ୍ଟ ଦେଇଛନ୍ତି। ଏଇ ଦେଖନ୍ତୁ, କେଶରୀ ହଲର ଭିତର କେତେ ସୁନ୍ଦର ହୋଇଛି, ବହୁତ ଭଲ ଲାଗୁଛି। ଇଏ ହେଉଛି ହଲ୍ ଭିତର, ଇଏ ହେଉଛି କେଶରୀ ଟକିଜିର ବାହାରର ଦୃଶ୍ୟ। ବାହାରେ ରହିଲୁ ଆମେ, ଗାଡ଼ି ଭିତରେ ବସିଲୁ ଆଉ ଅପେକ୍ଷା କଲୁ ଆମ ସମୟକୁ। ତାପରେ ବାହାରକୁ ଯାଇ ବୁଲାବୁଲି କଲି। ଫିଲ୍ମ ଶୋ ଟାଇମ୍ କି ହଲ୍ ଭିତରେ ଗଲୁ, ଦେଖିଲୁ ପଠାନ ମୁଭି। ଶାହରୁଖ ଖାନ ଆଉ ଦୀପିକା ପାଦୁକୋନଙ୍କର ଏହି ମୁଭି ବହୁତ ସୁପରହିଟ୍ ହେଇଛି। ମାର୍କେଟରେ ବହୁତ କଲେକ୍ସନ୍ ବି ଜାରି ରଖିଛି। କେଶରୀ ହଲରେ ଦେଖିବାର ମଜା ବହୁତ ଅଲଗା। ସେଠାର ସାଉଣ୍ଡ, ପରଦା ବି ବହୁତ ଭଲ ଲାଗେ। ତା ଭିତର ଇଣ୍ଟେରିୟର କାମ ବି ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଦେଖିବେ ସେଇ ଶାହରୁଖ ଖାନ, ଦୀପିକା ପାଦୁକୋନ ଆଉ ଜନ୍ ଆବ୍ରାହମଙ୍କ ମୁଭି ପଠାନ ମୁଭି। ଏଇ ଦେଖନ୍ତୁ, ପଠାନ ମୁଭିର କିଛି ଦୃଶ୍ୟ ବି ବହୁତ ସମସ୍ତଙ୍କୁ ହଲିଉଡ଼ ମୁଭି ପରି ଲାଗିଛି, କାହିଁକିନା ଏ ଫିଲ୍ମର ସମସ୍ତ ସିନ୍ ଦାମୀ ଦାମୀ କ୍ୟାମେରାରେ ସୁଟିଂ ହୋଇଛି।